ଯୋଗ ଓ ବିୟୋଗ ଡ ଦେଇଛି। କେଉଁ ପ୍ରକାର ଚାରା ସଂଖ୍ୟା ସବୁଠୁ ଅଧିକ? ସବୁଠୁ ଅଧିକ କେନ୍ଟା ଅଛି? ପିଜୁଳି। କେଉଁ ପ୍ରକାର ଚାରା ସଂଖ୍ୟା ସବୁଠାରୁ କମ୍? ସବୁ ଚାରା ଗଛ କମ୍, ଗୁଆ। ବିଭିନ୍ନ ପ୍ରକାର ଚାରା ଗଛ ସଂଖ୍ୟାକୁ ଲକ୍ଷ୍ୟ କରି ଅଧିକରୁ କମ୍ କ୍ରମ ସଜାଇ ଲେଖ। ଯେନ୍ଟା ସବୁଠୁ ଅଧିକ ଅଛି ତାକେ ସଜେଇ। ଫାର୍ଷ୍ଟ ଅଛି ପିଜୁଳି, ତେଙ୍କେ ଅଛି ନଡ଼ିଆ, ନିମ୍ବ, ତେଙ୍କେ ଅଛି ଆମ୍ବ, ଲାଷ୍ଟ ଅଛି ଗୁଆ। ଏବେ ତୁମେ ଉତ୍ତର ଲେଖ। କହିଛି ନଡ଼ିଆ ଚାରା ଓ ଗୁଆ ଚାରା ମିଶି କେତେ ହେବା? ଦୁଇଟା ଯୋଗ କରିଦେମୁ, ନଡ଼ିଆ ଚାରା ଗୁଆ ଚାରାକେ। ଗୁଆ ଚାରା ଓ ପିଜୁଳି ଚାରା ମିଶି କେତେ ହେବା? ଗୁଆ, ଆମ୍ବ ଓ ନିମ୍ବ ଚାରା ସଂଖ୍ୟା ମିଶି କେତେ ହେବା? 2 ନମ୍ବର ପ୍ରଶ୍ନ ଉତ୍ତର। ତଲେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉତ୍ତର ଗୁଡ଼ିକର ଡାହାଣ ପଟେ କୋଠରୀରେ ଟିକ୍ ଚିହ୍ନ ଦିଆଯାଉଛି। ନିମ୍ନ ଚାରା ଓ ଆମ୍ବ ଚାରା ସଂଖ୍ୟା ସମଷ୍ଟି ହେଉଛି 21,323। ପଢ଼ିକରି ଆଉ ରାଇଟ୍ ଭୁଲ କରବାର ଅଛି। କହିଛି ସୋମବାର ଏଗୁଡ଼ା ଦେଇଛି, ଗୋଟେ ବକ୍ସ ଦେଇଛି, ସପ୍ତାହର ଟଙ୍କା ଦେଇଛି। ସୋମବାର ଓ ମଙ୍ଗଳବାରରେ ଜମା ହୋଇଥିବା ମୋଟ ଟଙ୍କା ପରିମାଣ କେତେ? ଯେନ୍ ସୋମବାର ମଙ୍ଗଳବାର ତାକେ ଦୁଇଟାକୁ ଯୋଗ କରିଦେବ। ମଙ୍ଗଳବାର ଓ ଗୁରୁବାରରେ ଜମା ହୋଇଥିବା ମୋଟ ଟଙ୍କାର ପରିମାଣ କେତେ? ବାହାରିଲା 39,115। ମଙ୍ଗଳବାର ଓ ବୁଧବାରରେ ଜମା ହୋଇଥିବା ମୋଟ ଟଙ୍କାର ପରିମାଣ କେତେ? 36,736। ସେ ସପ୍ତାହର ପ୍ରଥମ 3 ଦିନରେ ମୋଟ କେତେ ଟଙ୍କା ଜମା ହେଇଥିଲା? ସେ ସୋମବାର, ମଙ୍ଗଳବାର, ବୁଧବାର, ପ୍ରଥମ 3 ଦିନରେ ବୋଲିଛି। ସପ୍ତାହର 3 ଦିନ, ଇଏ 3 ଦିନ କି ଯୋଗ କରିବା ଅଛି। ବାହାରିଲା 51,488। ସେହି ସପ୍ତାହ ଶେଷ ଦିନରେ ମୋଟ କେତେ ଟଙ୍କା ଜମା ହେଇଥାଏ? ଯେନ୍ ଅଛି ଲାଷ୍ଟଟା ଶୁକ୍ରବାର, ଶନିବାର, ରବିବାର ଯୋଗ କଲେ ବାହାରୁଛି 45,859। ସେହି ସପ୍ତାହରେ ମୋଟ କେତେ ଟଙ୍କା ଜମା କରାଯାଇଥିଲା? ଟୋଟାଲ ଯେନ୍ ଅଛି ସପ୍ତାହର ପ୍ରଥମ ଟୋଟାଲ କହିଛି, ବାହାରିବା 97,347। ବୃକ୍ଷରୋପଣ ନିମନ୍ତେ ନୂଆପଡ଼ା ଜିଲ୍ଲା ବିଭିନ୍ନ ବ୍ଲକକୁ ଚାରା ବଣ୍ଟନ କରାଯାଇଥିଲା। ବିଭିନ୍ନ ବ୍ଲକର ଚାରା ସଂଖ୍ୟାକୁ ଦେଖି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କର। ହେଲା ନୂଆପଡ଼ା, ଖରିଆର, କୋମନା ବ୍ଲକ, ବୋଡେନ ଆଉ ସିନାପାଲି ବ୍ଲକ, ଏସବୁ ବ୍ଲକ ଦିଆହେଇଛି ଚାରା। ଆଉ ତମେ ଜାଗାରେ ଲେଖବାର ଅଛି। ଯେନ୍ତା ହେଲା କୋମନା ଓ ବୋଡେନ ବ୍ଲକ ମୋଟ ଚାରା ସଂଖ୍ୟା ଏତିକି ମିଶିଲା। ଠିକ ଅଛି, ପାଠ୍ୟର ପ୍ରଶ୍ନ ଉତ୍ତର। ଯେ ଖଣ୍ଡେ ଖଣ୍ଡେ ଥାଇଛି ସବୁ ତାଙ୍କେ ପ୍ଲସ୍ କରବା ଅଛି। ଯୋଗ କର, ଯୋଗଫଳ କୋଠରୀ ମଧ୍ୟରେ ଲେଖ, ଉତ୍ତର ନିର୍ଣ୍ଣୟ କର କହିଛି 3 ନମ୍ବର। 4 ନମ୍ବର କହିଛି ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର, ସେ ପ୍ରକାର ପ୍ରସ୍ତୁତ କର କହିଛି। 5 ନମ୍ବର ଅଛି ତଲେ ଦିଆଯାଇଥିବା ଯୋଗ କ୍ରିୟାକୁ ଲକ୍ଷ୍ୟ କର। ବିୟୋଗ କ୍ରିୟା ଅଛି। କହିଛି ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। ପାର୍ଥକ୍ୟ ବୋଲେ ବିୟୋଗ, ଇ କ ଖ ସବୁ ବିୟୋଗ କରିବା ଅଛି। କହିଛି 98 293 ଠାରୁ କେତେ ଅଧିକ, 27,653 ଠାରୁ କେତେ କମ୍, ସବୁ ଯୋଗ ବିୟୋଗ କରିବାର ଅଛି ପଢ଼ିକରି।